ଜେଲରୁ ମୁକୁଳିବେ କି ଇମ୍ରାନ ଖାନ? ଇମ୍ରାନଙ୍କ ଜେଲ ମୁକୁଳିବା ନେଇ ଜୋର ଧରିଛି କଳ୍ପନା ଜଳ୍ପନା। ଇମ୍ରାନ ବଢ଼ାଇଲେ ମୁନିରଙ୍କ ଉପରେ ଚାପ। ଇମ୍ରାନ ଏବଂ ମୁନିରଙ୍କ ମଧ୍ୟରେ ଲାଗି ରହିଛି ବିବାଦ। ମୁନିରଙ୍କ ଏକ ଷଡ଼ଯନ୍ତ୍ରରେ ସାମିଲ ଥିଲା ବୁସ୍ରା ବିବିଙ୍କ ଗିରଫଦାରୀ। ଅପରେସନ ସିନ୍ଦୁର ପରେ ଇମ୍ରାନ ଖାନଙ୍କ ସମର୍ଥନ ବୃଦ୍ଧି ପାଇଛି। ଇମ୍ରାନ ଖାନ ଜେଲରୁ ମୁକୁଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଜୁନ୍ 11 ତାରିଖ ଅର୍ଥାତ୍ ଆଜି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲରୁ ମୁକୁଳି ପାରନ୍ତି। ପାକିସ୍ତାନ ପିଟିଆଇର ଜଣେ ବରିଷ୍ଠ ନେତା ଏହି ଦାବି କରିଛନ୍ତି। ପିଟିଆଇ ନେତାଙ୍କ ବୟାନ ସୂଚନା ଦେଉଛି ଯେ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଖାନଙ୍କ ନିକଟରେ ସରେଣ୍ଡର ହୋଇପାରନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ପିଟିଆଇ ସଭାପତି ଗୋହର ଅଲି ଖାନ ଦାବି କରିଛନ୍ତି ଯେ ଅଗଷ୍ଟ 2023ରୁ ଆଦିଆଲା ଜେଲରେ ବନ୍ଦୀ ଥିବା ଇମ୍ରାନ ଖାନଙ୍କୁ ଜୁନ୍ 11 ତାରିଖରେ ଜାମିନ ମିଳିପାରେ। ଇମ୍ରାନଙ୍କ ମୁକୁଳିବା ସମ୍ପର୍କରେ ପରଦା ପଛରେ ଆଲୋଚନା ଚାଲିଥିବା ରିପୋର୍ଟ ପରେ ଗୋହରଙ୍କ ଦାବି ଆସିଛି। ତଥାପି ଇମ୍ରାନ ଖାନ ନିଜେ ଏହି ରିପୋର୍ଟଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି ଦେଖାଯାଏ, ଭାରତ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ପରେ ଜନସାଧାରଣଙ୍କ ମଧ୍ୟରେ ଇମ୍ରାନ ଖାନଙ୍କ ସମର୍ଥନ ବୃଦ୍ଧି ପାଇଛି। ଏପରି ସମୟରେ ଇମ୍ରାନ ଜେଲରୁ ଦେଶବ୍ୟାପୀ ଆନ୍ଦୋଳନ ଘୋଷଣା କରି ଅସୀମ ମୁନିରଙ୍କ ଉପରେ ଚାପ ମଧ୍ୟ ବଢ଼ାଇଛନ୍ତି। ଯଦିଓ ଖାନ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି, ଗୋହର ଖାନଙ୍କ ବୟାନ ନିଶ୍ଚିତ ଭାବରେ ପାକିସ୍ତାନରେ ଉତ୍ତେଜନା ବୃଦ୍ଧି କରିଛି। ଗୋହର ଖାଁ ଏହା ମଧ୍ୟ କହିଛନ୍ତି ଯେ ଜୁନ୍ 11 ଇମ୍ରାନ ଖାନ ଏବଂ ତାଙ୍କ ବେଗମ ଉଭୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବ। ଅସୀମ ମୁନିରଙ୍କ ସହିତ ଇମ୍ରାନ ଖାନଙ୍କର ବିବାଦ ବହୁତ ଦିନ ଧରି ଚାଲିଛି। ଖାନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁନିର ତାଙ୍କ ସରକାର ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ତାଙ୍କୁ ଜେଲ୍ ପଠାଇବାରେ ଏକ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଖାନ ଏହା ମଧ୍ୟ କହିଛନ୍ତି ଯେ ବୁସ୍ରା ବିବିଙ୍କ ଗିରଫଦାରୀ ମଧ୍ୟ ମୁନିରଙ୍କ ଏକ ଷଡ଼ଯନ୍ତ୍ର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।